वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆଜି ଦେଖିବା ଆଲୋକର ବିଗତ ବର୍ଷମାନଙ୍କରେ ପଡ଼ିଥିବା ବାର୍ଷିକ ପରୀକ୍ଷା ଏବଂ ସପ୍ଲିମେଣ୍ଟାରୀ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି ତାର ଆଲୋଚନା କରିବା। 26 ନମ୍ବର, ଏକ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖିଲେ। ତାହେଲେ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ତୁମେ ବସ୍ତୁଟା ରଖିଲ, ତାହେଲେ ୟୁଟା ତାହେଲେ ଏଠି କେତେ ହେଲା ନା -10 ସେଣ୍ଟିମିଟର। କାହିଁକିନା ଅବତଳ ଦର୍ପଣ ବସ୍ତୁର ଦୂରତା ସବୁବେଳେ ହେଉଛି ତୁମର କ'ଣ ନା ମାଇନସ୍। ଅବତଳ ଦର୍ପଣ ହେଉ କି ଯେକୌଣସି ତୁମର ଲେନ୍ସ ହେଉ କିମ୍ବା ଦର୍ପଣ ହେଉ, ୟୁଟା ତୁମର ମାଇନସ୍ ହେବ, କାହିଁକିନା ଏଇଟା ବାମ ପଟରେ ରୁହେ। ଏହାର 4 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବଟେ ସୃଷ୍ଟି ହେଲା। ତାହେଲେ ସେ କହୁଛି 4 ଗୁଣ ପରିବର୍ଦ୍ଧିତ, ପରିବର୍ଦ୍ଧିତ ମାନେ କ'ଣ? ପରିବର୍ଦ୍ଧନ। ତାହେଲେ ଏମ୍ଟା କେତେ କହିଲା ଏଠି? 4 ଗୁଣ। ପୁଣି କି ପ୍ରତିବିମ୍ବ କହୁଛି ନା ବାସ୍ତବ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ କହୁଛୁ ମାନେ ବାସ୍ତବ ପାଇଁ ଆମେ ମାଇନସ୍ ଚିହ୍ନଟା ଦେବା, କାହିଁକିନା ପରିବର୍ଦ୍ଧନ ଯଦି ତୁମର ଋଣାତ୍ମକ ହୁଏ ତାହେଲେ ସେଠି ଆମେ ବୁଝିବା ଯେ ସେଟା ହେଉଛି କ'ଣ ନା ବାସ୍ତବ ଓଲଟା। ପରିବର୍ଦ୍ଧନ ଯଦି ତୁମର ଯୁକ୍ତାତ୍ମକ ଥିବ ତାହେଲେ ସେଟା ତୁମର ହେଉଛି ଆଭାସୀ ସଳଖ। ତାପରେ ସେ କହିଲା ତେବେ ଦର୍ପଣର ଫୋକସ୍ ଦୂରତା କେତେ ହେବ? ସେ ଆମକୁ ଏଠି ଏଫ୍ଟା ମାଗୁଛି, ତେଣୁ ଆଗେ ଆମେ ଏଠି କ'ଣ ବାହାର କରିବା ନା ଭିଟା ବାହାର କରିବା। ଭିଟା ବାହାର କଲେ ଯାଇକି ସିନା ଆମେ ଏଠି ଏଫ୍ଟା ପାଇବା। ତାହେଲେ ଆମେ ଜାଣିଛେ ଯେ M is equal to minus V by U। ତାହେଲେ ଏଠି ଏମ୍ଟା କେତେ ହେଲା ନା -4 is equal to minus V by ୟୁଟା ଏଠି କେତେ ହେଲା ନା -10। ମାଇନସ୍ ମାଇନସ୍ କଟିଗଲା, ତାହେଲେ ଭି is equal ତାହେଲେ ଏଠି କେତେ ହେଲା ନା -40। ଦର୍ପଣରେ ଆମେ ଜାଣିଛୁ ସୂତ୍ରଟା କ'ଣ ନା 1 by V plus 1 by U is equal to 1 by F। ତାହେଲେ 1 ବାଇ ଭିଟା ଏଠି କେତେ ହେଲା ନା -40 ପ୍ଲସ୍ 1 ବାଇ ୟୁଟା ଏଠି କେତେ ହେଲା -10 is equal to 1 by F। ତାହେଲେ 1 by F is equal to -1 by 40 minus 1 by 10। ଲସାଗୁ ଏଠି କେତେ ଆସିଲା? 40। ତାହେଲେ 40 ହରଣ 40 କେତେ ହେଲା? 1। 1 ଇଣ୍ଟୁ ମାଇନସ୍ 1 କେତେ ହେଲା? -1। ପୁଣି 40 ହରଣ 10 କେତେ ହେଇଯିବ? 4। 4 ଇଣ୍ଟୁ -1 କେତେ ହେବ ନା -4 is equal to -5 by 40। 5 କେ 5, 5 ଅଷ୍ଟା 40। ତାହେଲେ 1 by F is equal କେତେ ହେଲା ନା -1 ବାଇ 8। ତାହେଲେ ଏଫ୍ is କେତେ ହେବ ନା -8। ତାହେଲେ ଏଠି ଫୋକସ୍ ଦୂରତା ତାହେଲେ ତୁମର ଏଠି କେତେ ହେବ ନା 8 ସେଣ୍ଟିମିଟର। ବୁଝିହେଲା? 27 ନମ୍ବର, ଦର୍ପଣ ଦ୍ୱାରା ସୃଷ୍ଟ ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ। ତାହେଲେ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବଟା ଆମେ ପାଉଛେ, ଯେଉଁ ବସ୍ତୁର ଦର୍ପଣରେ ଆଭାସୀ ପ୍ରତିବିମ୍ବଟା ସୃଷ୍ଟି ହେଉଛି, ଲେନ୍ସ ଦ୍ୱାରା ସୃଷ୍ଟ ସେହି ବସ୍ତୁର ଆଭାସ ପ୍ରତିବିମ୍ବ। ତାହେଲେ ସେଇ ବସ୍ତୁଟାକୁ ପୁଣି ନେଇକି ଆମେ ଲେନ୍ସରେ ମଧ୍ୟ ରଖୁଛେ ଏବଂ ଲେନ୍ସରେ ଯେଉଁ ଆଭାସୀ ପ୍ରତିବିମ୍ବଟା ପାଉଛେ, ଲେନ୍ସର ଆଭାସୀ ପ୍ରତିବିମ୍ବ ଯେଉଁ ପାଇସାରିଲେ, ବର୍ତ୍ତମାନ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବର ଯେଉଁ ଆକାର ଆସିଲା ଏବଂ ଲେନ୍ସରେ ଯେଉଁ ଆମେ ଯେଉଁ ପ୍ରତିବିମ୍ବର ଯେଉଁ ଆକାରଟା ପାଇଲେ ଆଭାସୀ ପ୍ରତିବିମ୍ବର, ସେ କହୁଛି ଦର୍ପଣ ଦ୍ୱାରା ସୃଷ୍ଟ ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ ଲେନ୍ସ ଦ୍ୱାରା ସୃଷ୍ଟ ସେହି ବସ୍ତୁର ଆଭାସୀ ପ୍ରତିବିମ୍ବ ଠାରୁ ଆକାରରେ ବଡ଼ ଅଟେ। ତାହେଲେ ଦର୍ପଣର ଆଭାସୀ ପ୍ରତିବିମ୍ବଟା ବଡ଼ ହେବ କାହାଠାରୁ ନା ଲେନ୍ସର ଆଭାସୀ ପ୍ରତିବିମ୍ବ ଠାରୁ। ଏଠି ଦେଖ ଦୁଇଟା କେସ୍ରେ ଆମକୁ ଏଠି ଦର୍ପଣଟା କ'ଣ ଦେଲା? ସମତଳ ଦେଲା। ହେଲା, ଏଠି ଦୁଇଟା କେସ୍ରେ ଏଠି ଆମକୁ କ'ଣ ଦେଲା? ସମତଳ ଦେଲା। ତେଣୁ ଆମର ଦେଖ ଯେଉଁ ସମତଳ ଦର୍ପଣରେ ଯେଉଁ ଆମର କ'ଣ ହୁଏ, ଯେଉଁ ଆଭାସୀ ପ୍ରତିବିମ୍ବଟା ସୃଷ୍ଟି ହୁଏ, ଏଇଟା କ'ଣ ହୁଏ? ବସ୍ତୁର ଉଚ୍ଚତା ସହ ସମାନ ହୁଏ। ଆଚ୍ଛା, ତାହେଲେ ସମତଳ ଦର୍ପଣରେ ଯେଉଁ ଆଭାସୀ ପ୍ରତିବିମ୍ବଟା ଆମେ ପାଇଲେ, ଏଠି ପ୍ରଥମେ କ'ଣ ଦେଲା ନା ଉତ୍ତଳ ଲେନ୍ସ। ଆମେ ଜାଣିଛେ ଉତ୍ତଳ ଲେନ୍ସରେ ଯେଉଁ ଆଭାସୀ ପ୍ରତିବିମ୍ବଟା ହେଉଛି ସେଇଟା କ'ଣ ହେଉଛି ନା ବସ୍ତୁଠାରୁ ଆକାରରେ ବଡ଼ ହେଉଛି। ତାହେଲେ ଏଠି ଉତ୍ତଳ ଲେନ୍ସ କ୍ଷେତ୍ରରେ ଆଭାସୀଟା କ'ଣ ହେଉଛି ନା ଆମର ସମତଳ ଦର୍ପଣ ଠାରୁ ବଡ଼ ହେଉଛି। ଏଠି ଉତ୍ତଳ ଲେନ୍ସର ଯେଉଁ ପ୍ରତିବିମ୍ବଟା, ଆଭାସ ପ୍ରତିବିମ୍ବଟା ବଡ଼ ହେବ କାହାଠାରୁ ନା ସମତଳ ଦର୍ପଣ ଠାରୁ। ତାହେଲେ ଏଇ ଉକ୍ତିଟା ତାହେଲେ ତୁମର ଭୁଲ ରହିଲା। ସେକେଣ୍ଡଟା କ'ଣ କହିଲା ନା ଦର୍ପଣଟି ସମତଳ, ଲେନ୍ସଟି ଅବତଳ ହେଇପାରେ। ଏଠି ଦର୍ପଣଟା କ'ଣ ଦେଲା? ସମତଳ ଦେଲା। ଏଠି ଲେନ୍ସଟା ଆମକୁ କ'ଣ ଦେଲା ନା ଅବତଳ। ଆମେ ଜାଣିଛେ ଯେ ଅବତଳ ଲେନ୍ସରେ ସର୍ବଦା କ'ଣ ହୁଏ? ଆଭାସୀ ପ୍ରତିବିମ୍ବଟା ସୃଷ୍ଟି ହୁଏ, କିନ୍ତୁ ତା ଆକାରରେ ବସ୍ତୁଠାରୁ ସାନ ହୁଏ। କିନ୍ତୁ ସମତଳ ଦର୍ପଣରେ ବସ୍ତୁର ସମଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବଟା ସୃଷ୍ଟି ହୁଏ। ତାହେଲେ ଏଠି ନିହାତି କ'ଣ ହେବ ନା ସମତଳ ଦର୍ପଣରେ ଯେଉଁ ଆଭାସ ପ୍ରତିବିମ୍ବଟା ସୃଷ୍ଟି ହେବ ତାହା ଅବତଳ ଲେନ୍ସରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ଠାରୁ କ'ଣ ହେବ ନା ଆକାରରେ ଏଠି ବଡ଼ ହେବ। ତେଣୁ ତୁମର ଏଠି ସେକେଣ୍ଡଟା ଠିକ୍ ହେବ।
28 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ, ତାହେଲେ ଅବତଳ ଦର୍ପଣ ଫୋକସ୍ ଦୂରତା ଏଠି କେତେ ହେଲା ନା 15 ସେଣ୍ଟିମିଟର। ତାହେଲେ ଏଫ୍ଟା ଏଠି କେତେ ହେଲା ନା -15 ସେଣ୍ଟିମିଟର। ତାହେଲେ ଅବତଳ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖିଲେ, ତାହେଲେ ବସ୍ତୁର ଦୂରତା ତାହେଲେ ଏଠି କେତେ ହେଲା ନା -30 ସେଣ୍ଟିମିଟର। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଦେଖ, ଏଫ୍ଟା ଯଦି ଆମର ଏଠି 15 ସେଣ୍ଟିମିଟର ହେଲା, ତାହେଲେ ସିର ସ୍ଥାନାଙ୍କଟା ତାହେଲେ କେତେ ହେବ ନା ସିର ଭ୍ୟାଲୁଟା କେତେ ହେବ? ଆମେ ଜାଣିଛେ ମୂଳବିନ୍ଦୁ ପୋଲ୍ ଠାରୁ ସି ପର୍ଯ୍ୟନ୍ତ ଦୂରତାଟାକୁ କ'ଣ କୁହାଯାଏ ନା ବକ୍ରତା ବ୍ୟାସାର୍ଦ୍ଧ R। R is equal to 2F is equal to 2 into 15 ସମାନ ଏଇଟା ବି କେତେ ହେଲା ତୁମର ନା 30 ସେଣ୍ଟିମିଟର। ତାହେଲେ ସିଟା ଯଦି ତୁମର ମାନେ ହେଲା 30 ହେଲା, ତାହେଲେ ଆମର ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଏଠି ଆର୍ଟା ବି କ'ଣ ହେବ? ନେଗେଟିଭରେ ରହିବ। ତାହେଲେ ତୁମର ଫୋକସ୍ର ଦୂରତା ତାହେଲେ ଏଠି କେତେ ହେଲା ନା 15 ସେଣ୍ଟିମିଟର। ସିଟା ତାହେଲେ ଏଠି କେତେ ହେଲା ନା 30 ସେଣ୍ଟିମିଟର। ତାହେଲେ ଆମର ୟୁଟା ବି ଏଠି କେତେ ଦେଇଛି ନା 30 ସେଣ୍ଟିମିଟର। ଅର୍ଥାତ୍ ବସ୍ତୁ ବର୍ତ୍ତମାନ ତାହେଲେ ଅବତଳ ଦର୍ପଣ ତାହେଲେ କେଉଁଠାରେ ଅଛି ନା ବସ୍ତୁ ବର୍ତ୍ତମାନ ତୁମର ତାହେଲେ ଏଠି କେଉଁଠି ଅଛି ନା ସି ଠାରେ। ଏଠି ଲକ୍ଷ୍ୟ କରିବ ଯେ ଏଠି ୟୁଟା ଏଠି ଆମର କେତେ ଦେଲା? ୟୁଟା ଦେଲା ଆମର ହେଲା -30। ତାମାନେ ୟୁଟା ବସ୍ତୁର ଦୂରତାରେ ହେଉଛି କେତେ ସେଣ୍ଟିମିଟର ଦୂରରେ ରହିଛି ନା 30 ସେଣ୍ଟିମିଟର ଦୂରରେ। ଏଟା ଅବତଳ ଦର୍ପଣଟା, ଏଟା ହେଲା ପୋଲଟା, ଏଟା ହେଲା ଫୋକସ୍ଟା, ଏଟା ହେଲା ତୁମର ସି। ଏଇଠୁ ଏତିକି ଦୂରତାଟା ଆମକୁ ଦେଇଥିଲା କେତେ ନା 15। ତାହେଲେ ଆମେ ଏଇଠି ସି ପର୍ଯ୍ୟନ୍ତ ଦୂରତା ତାହେଲେ ଏଠି ଆମେ କେତେ ପାଇଲେ ନା 30। ବସ୍ତୁ ବି କହୁଛି ରହିଛି ସେ ଆମର ଦର୍ପଣ ଠାରୁ କେତେ ନା 30 ସେଣ୍ଟିମିଟର ଦୂରରେ। ତାହେଲେ ବସ୍ତୁର ଦୂରତା ବି ଏଠି କେତେ ହେଲା? 30। ଅର୍ଥାତ୍ ବସ୍ତୁ ବର୍ତ୍ତମାନ ରହିଲା ତାହେଲେ କେଉଁଠି? ସି ଠାରେ। ତାହେଲେ ପ୍ରତିବିମ୍ବ ବି ତାହେଲେ କେଉଁଠି ସୃଷ୍ଟି ହେବ ନା ସେଇ ସି ଠାରେ ସୃଷ୍ଟି ହେବ। ଆଉ ପ୍ରତିବିମ୍ବ ତୁମର ଯଦି ସି ଠାରେ ସୃଷ୍ଟି ହେଲା, ତାହେଲେ ପ୍ରତିବିମ୍ବରେ ତାହେଲେ କ'ଣ ହୁଏ ନା ବାସ୍ତବ ଓଲଟା ଆଉ ସମ ଉଚ୍ଚତା ବିଶିଷ୍ଟ ହେଲା। 29 ନମ୍ବର, 10 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣର ଫୋକସ୍ ତାହେଲେ ଏଠି କେତେ ଦେଲା ଆମକୁ ନା 10 ସେଣ୍ଟିମିଟର, କିନ୍ତୁ ଆମେ ଲେଖିବା ଏଠି କେତେ ନା -10 ସେଣ୍ଟିମିଟର। ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଦର୍ପଣ ଠାରୁ 25 ସେଣ୍ଟିମିଟର ଦୂରରେ ରହିଲେ, ତାହେଲେ ବର୍ତ୍ତମାନ ବସ୍ତୁର ଦୂରତା କେତେ ହେଲା ଏଠି ନା 25 ସେଣ୍ଟିମିଟର। ତାହେଲେ ଆମେ ଲେଖିବା କେତେ ନା -25 ସେଣ୍ଟିମିଟର। ପ୍ରତିବିମ୍ବର ଅବସ୍ଥିତି ଓ ପ୍ରକୃତି କିପରି ହେବ? ପ୍ରତିବିମ୍ବର ଅବସ୍ଥିତି ସେ କହିଲା କ'ଣ ହେବ ଏବଂ ପ୍ରକୃତିଟା ମଧ୍ୟ କ'ଣ ହେବ। ତାହେଲେ ଦେଖ, ଆମେ ବର୍ତ୍ତମାନ କହିବା ଯେ ପ୍ରତିବିମ୍ବଟା କେଉଁଠି ଆମର ସୃଷ୍ଟି ହେବ। ସେ ଦେଖ କେମିତି କରିବା ଇଜିଲି, ସହଜ ଉପାୟରେ। ଯଦି ଆମକୁ ସେ ପ୍ରତିବିମ୍ବର ଦୂରତା ଯଦି କେତେ ମାଗିଥାନ୍ତା, ତାହେଲେ ଆମେ ଏଠି ଭି ବାହାର କରିଥାନ୍ତେ। ସେଇଠି ଆମେ କ'ଣ କହୁଛି ନା ପ୍ରତିବିମ୍ବର ଅବସ୍ଥିତି ପ୍ରକୃତି। ତାହେଲେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ, ପ୍ରକୃତିଟା କ'ଣ ହେବ, ଆମେ ତା ସମ୍ବନ୍ଧରେ ଆମେ କହିବା ଏବଂ ଆକାରଟା କ'ଣ ହେବ ସେଇଟା ମଧ୍ୟ କହିବା। ଏ ହେଲା ପି, ଏଟା ହେଲା ତୁମର ଏଫ୍, ଏଟା ହେଲା ତୁମର କ'ଣ ସି। ତାହେଲେ ଆମକୁ ପୋଲ୍ ଠାରୁ ଫୋକସ୍ ପର୍ଯ୍ୟନ୍ତ ଦୂରତାଟା କେତେ ଦେଲା ଏଠି 10। ତାହେଲେ ବର୍ତ୍ତମାନ ସି ଆମର ସି ଠାରୁ ପିର ଦୂରତା ତାହେଲେ କେତେ ହେଇଯିବ? କାହିଁକିନା ଆମେ ସି ପିଟାକୁ ଆମେ ଏଠି କ'ଣ କହୁଛେ ନା ବକ୍ରତା ବ୍ୟାସାର୍ଦ୍ଧ ଆର୍। ଆର୍ is equal ତୁମର କ'ଣ ହୁଏ ନା 2F। ତାହେଲେ 2 ଗୁଣ 10 ତାହେଲେ କେତେ ହେଇଯିବ? 20। ତାହେଲେ ସି ଠାରୁ ପିର ଦୂରତା ତାହେଲେ ବର୍ତ୍ତମାନ କେତେ ହେଲା? 20। ବସ୍ତୁ ରହିଲା କେଉଁଠି ନା 25ରେ। ତାହେଲେ ବସ୍ତୁ 25ରେ ରହିଛି ମାନେ ନିହାତି ବର୍ତ୍ତମାନ ବସ୍ତୁ ଏଠି ରହିଛି, 20 ପଛକୁ ରହିଛି। ତାହେଲେ ବର୍ତ୍ତମାନ ଏଇଠୁ ଏତିକି ବସ୍ତୁର ଦୂରତା ତାହେଲେ ଏଠି କେତେ ହେଲା? 25। ତାହେଲେ ଲକ୍ଷ୍ୟ କର ବସ୍ତୁ ତାହେଲେ ଏଠି ବର୍ତ୍ତମାନ କେଉଁଠି ଅବସ୍ଥାନ କଲା? ବର୍ତ୍ତମାନ ଏଇଟାକୁ ଧର ଆମେ ଧରିନେଲେ ଅନନ୍ତ ଦୂରତା। ତାହେଲେ ବସ୍ତୁ ଦେଖ ବର୍ତ୍ତମାନ ଅନନ୍ତ ଦୂରତା ଓ ସି ମଧ୍ୟରେ ରହିଲା। ତାହେଲେ ବସ୍ତୁ ତାହେଲେ କାହା କାହା ମଧ୍ୟରେ ରହିଲା ନା ଅନନ୍ତ ଦୂରତା ଓ ସି ମଧ୍ୟରେ ବର୍ତ୍ତମାନ ବସ୍ତୁ ରହିଛି। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ସି ଓ ଏଫ୍ ମଧ୍ୟରେ ବର୍ତ୍ତମାନ ପ୍ରତିବିମ୍ବ ସୃଷ୍ଟି ହେବ। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ସି ଓ ଏଫ୍ ମଧ୍ୟରେ। ଅର୍ଥାତ୍ ଆମେ କ'ଣ କହିବା ନା ପ୍ରତିବିମ୍ବଟି ଦର୍ପଣର ଫୋକସ୍ ଏବଂ ଦର୍ପଣର ବକ୍ରତା କେନ୍ଦ୍ର ମଧ୍ୟରେ ସୃଷ୍ଟି ହେବ। ବୁଝିହେଲା? ଆଉ ଆମେ ଜାଣିଛେ ଯେତେବେଳେ ଅବତଳ ଦର୍ପଣରେ ସି ଓ ଏଫ୍ ମଧ୍ୟରେ ଯେତେବେଳେ ପ୍ରତିବିମ୍ବଟା ସୃଷ୍ଟି ହୁଏ, ପ୍ରତିବିମ୍ବଟା କ'ଣ ହୁଏ ନା କ୍ଷୁଦ୍ର ହୁଏ, କ୍ଷୁଦ୍ର ହୁଏ ଏବଂ ବାସ୍ତବ ଓଲଟା ହୁଏ। ବୁଝିହେଲା? 30 ନମ୍ବର, ଗୋଟିଏ ସମତଳ ଦର୍ପଣ 10 ସେଣ୍ଟିମିଟର ପର ସେକେଣ୍ଡ ବେଗରେ ତୁମ ଆଡ଼କୁ ଆସୁଛି। ତୁମର ପ୍ରତିବିମ୍ବ ତୁମ ଆଡ଼କୁ କେତେ ବେଗରେ ଆସିବ ନା 2 ଗୁଣ ବେଗରେ। ତୁମ ପ୍ରତିବିମ୍ବ ତୁମ ଆଡ଼କୁ ଆସୁଥିବା ବେଗଟା ହେଉଛି ତାର 2 ଗୁଣ। ତାହେଲେ 2 into 10 to 10 centimeter per second, ବା ଏଟାକୁ ଆମେ କହିପାରିବା 10 centimeter into second to the power -1। ସମାନ ଏଟା କେତେ ହେଇଯିବ? 2ରେ 10 ଗୁଣିଲେ କେତେ ହେବ? 20। ତାହେଲେ ଏଇଟା କେତେ ହେବ ନା 20 centimeter second to the power -1।
31 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ଦୁଇ ଫୋକସ୍ ଦୂରତା। ଏଇଟା ଗୋଟେ ଉତ୍ତଳ ଲେନ୍ସଟା, ତାର ଦୁଇଟା ଫୋକସ୍ ଦୂରତା ଯେଉଁ ଆମକୁ କହିଲା, ଏଇଟା ହେଲା ତୁମର ଆଲୋକ କେନ୍ଦ୍ର ଓ, ଇଏ ହେଲା F1, ଏଟା ହେଲା 2F1, ଏଟା ହେଲା ତୁମର F2, ଇଏ ହେଲା ତୁମର 2F2। F1ଟା ଦେଲା ଆମକୁ କେତେ? 10 ସେଣ୍ଟିମିଟର। ତାହେଲେ ଏଠି F1ଟା ଦେଲା ଏଠି କେତେ ଦେଲା? 10। ତାହେଲେ ଆଲୋକ କେନ୍ଦ୍ର ଠାରୁ 2F1 ପର୍ଯ୍ୟନ୍ତ ଦୂରତା ତାହେଲେ ଏଠି କେତେ ହେବ ନା 20। ଏଠି ସେମିତି F2ଟା ଏଠି କେତେ ଦେଲା ଆମକୁ? 5। ତାହେଲେ ଆମର ଆଲୋକ କେନ୍ଦ୍ର ଠାରୁ 2F2 ପର୍ଯ୍ୟନ୍ତ ଦୂରତା ତାହେଲେ ଏଠି କେତେ ଆସିବ? 10। ତାହେଲେ ଯଦି ବସ୍ତୁଟି F1 focus ଦୂରତାରେ ଥିବା, ତାହେଲେ F1 ପଟରେ ଯେଉଁ କହିଲା ଫୋକସ୍ ଦୂରତା ଥିବା, ଅର୍ଥାତ୍ F1ଟା ଆମର ଏଠି ବାମ ପାର୍ଶ୍ୱରେ ଅଛି, ତାହେଲେ ବସ୍ତୁ ତ ସର୍ବଦା କେଉଁ ପାର୍ଶ୍ୱରେ ରହିବ ନା ବାମ ପାର୍ଶ୍ୱରେ। ତାହେଲେ ବସ୍ତୁ ବର୍ତ୍ତମାନ F1 ପାର୍ଶ୍ୱରେ ଅନନ୍ତ ଦୂରତାରେ ରହିଛି। ଆଉ ବସ୍ତୁ ଯେତେବେଳେ ତୁମର ଅନନ୍ତ ଦୂରତାରେ ରୁହେ, ସେତେବେଳେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ? ଉତ୍ତଳ ଲେନ୍ସରେ ବସ୍ତୁ ଯଦି ରହିଲା ଅନନ୍ତ ଦୂରତାରେ, ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା F2 ଠାରେ। ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା F2 ଠାରେ। ତାହେଲେ ପ୍ରତିବିମ୍ବଟି କେଉଁଠି ରହିବ ନା ଫୋକସ୍ ଠାରେ। ତାହେଲେ ଆମେ କହିବା ପ୍ରତିବିମ୍ବଟା ତୁମର F2 ଠାରେ ସୃଷ୍ଟି ହେବ, ବା ଆମେ କହିବା ଲେନ୍ସର ଅପର ପାର୍ଶ୍ୱରେ F2ଟା କେତେ ଦେଇଛି ଆମକୁ? 5 ସେଣ୍ଟିମିଟର। ଲେନ୍ସର ଅପର ପାର୍ଶ୍ୱରେ ଲେନ୍ସ ଠାରୁ 5 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଏବଂ ଆମର ଯେଉଁ କ'ଣ କହିଲା ତାପରେ ପ୍ରତିବିମ୍ବ ଏହାର ଆକାର କିପରି ହେବ? ଯେତେବେଳେ ଫୋକସ୍ଟାରେ ହୁଏ ସେଟା କ'ଣ ହୁଏ ତା ଆକାରଟା ନା ଅତି କ୍ଷୁଦ୍ର ବିନ୍ଦୁ ସମ, ଅତି କ୍ଷୁଦ୍ର ବିନ୍ଦୁ ସମ। ଏବଂ ଏଇଟା କ'ଣ ହେବ ନା ବାସ୍ତବ ଓଲଟା ହେଲା। 32 ନମ୍ବର, 15 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଦର୍ପଣଠାରେ 15 ସେଣ୍ଟିମିଟର ଦୂର ରହିଲେ ପ୍ରତିବିମ୍ବର ଅବସ୍ଥିତ ପ୍ରକୃତି କିପରି ହେବ? ତାହେଲେ ଏଠି ଅବତଳ ଦର୍ପଣ ଏଇଟା ବର୍ତ୍ତମାନ ଏଇଟା ହେଲା ପୋଲ୍ ଫୋକସ୍ ସି। ତାହେଲେ ଏଠି ଫୋକସ୍ ପର୍ଯ୍ୟନ୍ତ ଦୂରତାଟି ଆମକୁ କେତେ ଦେଲା? ଫୋକସ୍ ଦୂରତା ଦେଉଛି 15 ସେଣ୍ଟିମିଟର। ତାପରେ କହିଲା ବସ୍ତୁଟି ଦର୍ପଣଠାରେ 15 ସେଣ୍ଟିମିଟର ଦୂରରେ ରହିଛି। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ ତାହେଲେ କେଉଁଠି ରହିଛି? 15 ସେଣ୍ଟିମିଟର ଦୂରରେ। ଅର୍ଥାତ୍ ବସ୍ତୁଟା ବର୍ତ୍ତମାନ ତାହେଲେ ଆମର ବର୍ତ୍ତମାନ ତାହେଲେ କେଉଁଠି ଅବସ୍ଥାନ କଲା ନା ଫୋକସ୍ରେ। ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ଫୋକସ୍ ଠାରେ ରହିବ, ବସ୍ତୁ ଯେତେବେଳେ ଏଫ୍ ଠାରେ ରହିବ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଅନନ୍ତ ଦୂରତାରେ। ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଅନନ୍ତ ଦୂରତାରେ। ତାର ପ୍ରକୃତି କ'ଣ ହେବ ନା ବାସ୍ତବ ଓଲଟା। ଆକୃତି କ'ଣ ହେବ ନା ଅତ୍ୟନ୍ତ ପରିବର୍ଦ୍ଧିତ। 33 ନମ୍ବର, ଦର୍ପଣ ସମ୍ମୁଖରେ ଦଣ୍ଡାୟମାନ ଏକ ବ୍ୟକ୍ତି ତା ନିଜଠାରୁ ବଡ଼ ଏକ ପ୍ରତିବିମ୍ବ ଦେଖୁଛି। ଏହା ସୂଚାଉଛି ଯେ ଦର୍ପଣଟି ଏକ କି ପ୍ରକାର ଦର୍ପଣ ନା ଅବତଳ ଦର୍ପଣ। ଆମେ ଜାଣିଛେ ଅବତଳ ଦର୍ପଣରେ ଯେତେବେଳେ ବସ୍ତୁ ଅତି ନିକଟରେ ରହିବ ସେତେବେଳେ ପ୍ରତିବିମ୍ବଟା ବସ୍ତୁଠାରୁ ଆକାରରେ ବଡ଼ ହେବ ଏବଂ ଆଭାସୀ ସଳଖ ହେବ। ତେଣୁ ଗୋଟେ ବ୍ୟକ୍ତି ଯେତେବେଳେ ଦର୍ପଣ ସମ୍ମୁଖରେ ଛିଡ଼ା ହେଇଛି ଏବଂ ସେ ତା ନିଜଠାରୁ ଯଦି ବଡ଼ ପ୍ରତିବିମ୍ବ ଦେଖୁଛି, ତାହେଲେ ଦର୍ପଣ ତାହେଲେ କ'ଣ ହେବ ନା ଅବତଳ ଦର୍ପଣ। 34 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସର ଦୁଇ ଫୋକସ୍ ଦୂରତା ଯଥାକ୍ରମେ F1 ଆଉ F2 ଦେଲା ଆମକୁ 10 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାହେଲେ ଏଇଟା ହେଲା ତୁମର ଉତ୍ତଳ ଲେନ୍ସଟା, ଆଲୋକ କେନ୍ଦ୍ର ଓ, F1, 2F1, F2, 2F2। ତାହେଲେ F1 ପଟରେ ଫୋକସ୍ ତାହେଲେ ଏଠି କେତେ ଦେଲା ଆମକୁ? 10। 2F1 ତାହେଲେ କେତେ ହେଇଯିବ ନା 10 ଦୁଣେ 20। ସେମିତି ଏଠି F2ଟା ଏଠି ଆମକୁ କେତେ ଦେଲା? 5। 2F2 ତାହେଲେ ଏଠି କେତେ ହେଇଯିବ? 5 ଦୁଣେ 10। ତାହେଲେ ଏଠି ଆମର F1ଟା ଦେଇଥିଲା କେତେ? 10। ତାହେଲେ 2F1ଟା କେତେ ହେବ? 10 ଦୁଣେ 20। ଏବଂ ଲେନ୍ସର ଅପର ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଆମକୁ F2ଟା କେତେ ଦେଲା? 5। ତାହେଲେ 2F2 ତାହେଲେ ଏଠି କେତେ ହେବ? 5 ଦୁଣେ 10। ବସ୍ତୁଟି ଯଦି F1 focus ଦୂରତା ଥିବା ପଟରେ 20 ମିଟର ଦୂରତାରେ ଅବସ୍ଥାନ କରେ, ତାହେଲେ ବସ୍ତୁ ବର୍ତ୍ତମାନ 20 ମିଟର ଦୂରତାରେ, 20 ସେଣ୍ଟିମିଟର ଦୂରତାରେ ଅବସ୍ଥାନ କରୁଛି, ମାନେ ବର୍ତ୍ତମାନ 2F1ର ଭ୍ୟାଲୁଟା ତାହେଲେ ଆମେ କେତେ ପାଇଛେ ଏଠି ନା 20 ସେଣ୍ଟିମିଟର। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ ଆମର ଲେନ୍ସର କେନ୍ଦ୍ରଠାରୁ ଆମର ଯେଉଁ ଆମର ବାମ ପାର୍ଶ୍ୱରେ ବା F1 ପାର୍ଶ୍ୱରେ ବର୍ତ୍ତମାନ 20 ସେଣ୍ଟିମିଟର ଦୂରରେ ରହିଛି। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ କେଉଁଠି ତାହେଲେ ଅବସ୍ଥାନ କଲା ନା 2F1 ଠାରେ ରହିଲା। ବସ୍ତୁ ଯେତେବେଳେ 2F1 ଠାରେ ରୁହେ ଉତ୍ତଳ ଲେନ୍ସରେ, ତାହେଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବ ତୁମର 2F2 ଠାରେ ସୃଷ୍ଟି ହେବ। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ଆମର ନା 2F2 ଠାରେ। ତାହେଲେ ଆମେ ଏଠି କ'ଣ କହିବା? ପ୍ରତିବିମ୍ବଟି କେଉଁଠି ରହିବ ନା ପ୍ରତିବିମ୍ବଟି ଲେନ୍ସର ଅପର ପାର୍ଶ୍ୱରେ, ଲେନ୍ସର ଅପର ପାର୍ଶ୍ୱରେ କେତେ ଦୂର ସୃଷ୍ଟି ହେବ ନା 2F2 ଠାରୁ ଯେଉଁ ସୃଷ୍ଟି ହେବ ମାନେ କେତେ ଦୂରରେ? ତାହେଲେ ଆମର ଆଲୋକ କେନ୍ଦ୍ର ଓ ଠାରୁ 2F2 ପର୍ଯ୍ୟନ୍ତ ଦୂରତାଟା କେତେ ନା 10 ସେଣ୍ଟିମିଟର। ତାହେଲେ ପ୍ରତିବିମ୍ବଟି ଲେନ୍ସର ଅପର ପାର୍ଶ୍ୱରେ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଏବଂ ଆମେ ଜାଣିଛେ ବସ୍ତୁ ଯେତେବେଳେ 2F1 ଠାରୁ ରହୁଛି, ପ୍ରତିବିମ୍ବ ଯେଉଁ 2F2 ଠାରୁ ସୃଷ୍ଟି ହେବ, ପ୍ରତିବିମ୍ବଟା କ'ଣ ହେବ ନା ସମ ଉଚ୍ଚତା ବିଶିଷ୍ଟ ହେବ। ପ୍ରତିବିମ୍ବଟା ସମ ଉଚ୍ଚତା ବିଶିଷ୍ଟ ହେବ ଏବଂ କ'ଣ ହେବ ନା ବାସ୍ତବ ଓଲଟା। ତାର ଆକୃତିଟା କ'ଣ ହେବ? ସମ ଉଚ୍ଚତା। ପ୍ରକୃତିଟା କ'ଣ ଆସିବ? ବାସ୍ତବ ଓଲଟା। ପ୍ରତିବିମ୍ବର ଅବସ୍ଥାନଟା କ'ଣ ହେବ ନା ଲେନ୍ସର ଅପର ପାର୍ଶ୍ୱରେ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। 35 ନମ୍ବର, 10 ସେଣ୍ଟିମିଟର ଫୋକସ୍ ଦୂରତା ଥିବା ଏକ ଅବତଳ ଦର୍ପଣ ସମ୍ମୁଖରେ, ତାହେଲେ ଅବତଳ ଦର୍ପଣର ଫୋକସ୍ଟା କେତେ ହେଲା? 10 ସେଣ୍ଟିମିଟର। ତାହେଲେ ଏଇଠି ଆମକୁ ଏଇଟା ଫୋକସ୍ ପର୍ଯ୍ୟନ୍ତ ଦୂରତାଟା କେତେ ହେଲା? 10 ସେଣ୍ଟିମିଟର। ଦର୍ପଣ ସମ୍ମୁଖରେ ବସ୍ତୁଟି ଦର୍ପଣ ଠାରେ 5 ସେଣ୍ଟିମିଟର ଦୂରରେ ରହିଲେ, ତାହେଲେ ବସ୍ତୁ ବର୍ତ୍ତମାନ ରହିଛି 5 ସେଣ୍ଟିମିଟର ଦୂରରେ। ତାହେଲେ ବସ୍ତୁ ତାହେଲେ ବର୍ତ୍ତମାନ କାହା କାହା ଭିତରେ ତାହେଲେ ରହିଲା? ବର୍ତ୍ତମାନ ଲକ୍ଷ୍ୟ କର, ବସ୍ତୁ ବର୍ତ୍ତମାନ କାହା କାହା ଭିତରେ ରହିଲା? ପି ଆଉ ଏଫ୍ ମଧ୍ୟରେ। ତାହେଲେ ବସ୍ତୁ ବର୍ତ୍ତମାନ ଅବତଳ ଦର୍ପଣରେ କାହା କାହା ମଧ୍ୟରେ ରହିଲା ନା ପି ଓ ଏଫ୍ ମଧ୍ୟରେ। ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ଆମେ ଜାଣିଛେ ଅବତଳ ଦର୍ପଣରେ ବସ୍ତୁ ଯେତେବେଳେ ପି ଓ ଏଫ୍ ମଧ୍ୟରେ ରହିଥାଏ, ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ ସୃଷ୍ଟି ହେବ। ଅବତଳ ଦର୍ପଣରେ ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ। ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହେଲା, ତାହେଲେ ପ୍ରତିବିମ୍ବଟିର ପ୍ରକୃତି ତାହେଲେ କ'ଣ ହେବ ନା ଆଭାସୀ ସଳଖ ଏବଂ ତାର ଆକୃତିଟା କ'ଣ ହେବ ନା ପରିବର୍ଦ୍ଧିତ। ପରିବର୍ଦ୍ଧିତ। ବୁଝିହେଲା? 36 ନମ୍ବର, କେଉଁ ଦର୍ପଣ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ? କେଉଁ ଦର୍ପଣଟା ତୁମର ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ କହିଲେ ସବୁ ଦର୍ପଣ ହେବ। କିଏ କିଏ ହେବ? ତୁମର ସମତଳରେ ବି ଆଭାସୀ ହୁଏ, ଉତ୍ତଳରେ ବି ତୁମର ଆଭାସୀ ହୁଏ ଏବଂ ଅବତଳରେ ମଧ୍ୟ ତୁମର ଆଭାସୀ। ଏଠି ଦେଖ, ଏଠି ଅବତଳ ଦର୍ପଣ ମଧ୍ୟରେ ତୁମର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଲା। ସେ କହୁଛି କେଉଁ ଦର୍ପଣ ଏକ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରେ, ତାହେଲେ ଏଇ ତିନିଟା ଯାକ ତୁମର ଏଠି ଆଭାସୀ ପ୍ରତିବିମ୍ବ ସୃଷ୍ଟି କରିପାରିବେ। ହେଲା। 37 ନମ୍ବର, ହୀରାର ପ୍ରତିସରଣାଙ୍କ 2.0 ଅଟେ। ତାହେଲେ ହୀରାର ପ୍ରତିସରଣାଙ୍କଟା 2.0 ମାନେ ଏନ୍ ଡି, ତାହେଲେ N diamond is equal to କେତେ ହେଲା? 2.0 ବା 2 ଲେଖିଲେ। ତାହେଲେ ହୀରାରେ ଆଲୋକର ପରିବେଗ ସେଣ୍ଟିମିଟର ପର ସେକେଣ୍ଡ ଏକକରେ କେତେ ହେବ? ତାହେଲେ ହୀରାର ଆଲୋକର ବେଗଟା ଧର ଆମେ ଭିଟା ବାହାର କରିବା। ଆମେ ଜାଣିଛେ N is equal to C by V, ତାହେଲେ V is equal to C by N। ଏଟା centimetre to the power -1 ନୁହେଁ, ଏଟା ତୁମର ହେବ centimetre into second to the power -1, ବା ତୁମେ ଏଟାକୁ କହିବ ସେଣ୍ଟିମିଟର ପର ସେକେଣ୍ଡରେ। ତାହେଲେ ଏଠି ଯେଉଁ ଆମେ ପାଇଲେ V is equal to C by N, ତାହେଲେ ଏଠି ଭି is equal to ସିଟା ଏଠି ଆମର କେତେ? ଶୂନ୍ୟରେ ଆଲୋକର ବେଗଟା 3 into 10 to the power 8 metre per second by ଏନ୍ଟା ଏଠି କେତେ ହେଲା? 2 is equal to 3 by 2 into 10 to the power 8। ଏଇଟା ହେଉଛି ମିଟର ପର ସେକେଣ୍ଡ। ଗୋଟେ ମିଟର ସମାନ ତୁମର 100 ସେଣ୍ଟିମିଟର। 100 ସେଣ୍ଟିମିଟର ଆମେ କେତେ ଲେଖିବା ନା 10ର ସ୍କୋୟାର। ତାହେଲେ ଇଣ୍ଟୁ ଏଟା କେତେ ଲେଖିବା ନା 10ର ସ୍କୋୟାର ସେଣ୍ଟିମିଟର ପର ସେକେଣ୍ଡ। ବୁଝିଲା ନା ନାହିଁ? ମିଟର ପର ସେକେଣ୍ଡଟାକୁ ମୁଁ ବର୍ତ୍ତମାନ କନଭର୍ଟ କଲି ସେଣ୍ଟିମିଟର ପର ସେକେଣ୍ଡରେ। ଗୋଟେ ମିଟରଟା ହେଉଛି 100 ସେଣ୍ଟିମିଟର, ବା ଆମେ ତାକୁ ଲେଖିବା 10ର ସ୍କୋୟାର। ତାହେଲେ ଏଠି ଆମେ କ'ଣ ଲେଖିଲେ ନା 10ର ସ୍କୋୟାର ସେଣ୍ଟିମିଟର ପର ସେକେଣ୍ଡ। ତାହେଲେ ଏଠି କ'ଣ ହେବ ନା 3 ବାଇ 2ଟା ଆମର ଏଠି କେତେ ହେଇଯିବ ନା 1.5 ଇଣ୍ଟୁ ଏଠି ଆଧାର ସମାନ ଅଛି 10 10, ଗୁଣନ ବେଳେ ଘାତଟା ତାହେଲେ କ'ଣ ହେଇଯିବ ନା ମିଶିଯିବ, into 10 to the power 10 centimetre per second ବା centimetre into second to the power -1। 38 number, ଆମେ ଯେଉଁ ବର୍ତ୍ତମାନ ଆଲୋଚନା କଲେ ତୁମର 31 ନମ୍ବର, 34 ନମ୍ବର, ଏଇ ଯେଉଁ କ୍ୱେଶ୍ଚନ୍ ଆଲୋଚନା କଲେ ସେ ଯେମିତି ହେଲା ତୁମର 38 ନମ୍ବରଟା ମଧ୍ୟ ଠିକ୍ ସେଇଭଳିଆ ହେବ। ତାହେଲେ ଯେଉଁ କହିଲା ବର୍ତ୍ତମାନ ସେଇଭଳିଆ ହେବ ମାନେ ଟିକେ ଦେଖିଦେବା। ଉତ୍ତର ଲେନ୍ସ କହିଲା 2 ଫୋକସ୍ ଦୂରତା ଏଠି ଆମକୁ କେତେ ଦେଲା ଦେଖ, ଏଟା ଆଲୋକ କେନ୍ଦ୍ର ଓ, F1, 2F1, F2, 2F2। ତାହେଲେ ଏଠି ଆମକୁ F1ଟା ଏଠି ଦେଲା କେତେ? 10।
ତାହେଲେ 2 F1 ପର୍ଯ୍ୟନ୍ତ ଦୂରତା ତାହେଲେ କେତେ ହେବ ନା 10 ଦୁଣେ 20। ପୁଣି F2 ପର୍ଯ୍ୟନ୍ତ ଏଠି ଦୂରତାଟା କେତେ ହେଲା? 5। ତାହେଲେ 2 F2 ପର୍ଯ୍ୟନ୍ତ ଦୂରତା ତାହେଲେ କେତେ ହେବ ନା 5 ଦୁଣେ 10। ତାହେଲେ F1 focus ଦୂରତା ଥିବା ପଟରେ 10 ସେଣ୍ଟିମିଟର ଦୂରତାରେ ବସ୍ତୁ ବର୍ତ୍ତମାନ ରହୁଛି। ତାହେଲେ ବସ୍ତୁ ବର୍ତ୍ତମାନ ରହୁଛି 10 ସେଣ୍ଟିମିଟର ଦୂରରେ, ତାମାନେ ବସ୍ତୁ ବର୍ତ୍ତମାନ 10 ସେଣ୍ଟିମିଟର ଦୂରତା ରହିଛି, ମାନେ ବସ୍ତୁ ତାହେଲେ କେଉଁଠି ରହିଲା ବର୍ତ୍ତମାନ ନା F1 ଠାରେ ରହିଲା। ତାହେଲେ ବସ୍ତୁ ଯେତେବେଳେ F1 ଠାରେ ରୁହେ, ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବ ଲେନ୍ସର ଅପର ପାର୍ଶ୍ୱରେ, ଲେନ୍ସର ଅପର ପାର୍ଶ୍ୱରେ। ଆମେ ଜାଣିଛେ 2 F1 ଠାରେ ରହିଲେ କେଉଁଠି ହେବ ନା F1 ଠାରେ ରହିଲେ ପ୍ରତିବିମ୍ବଟା ଅନନ୍ତ ଦୂରତାରେ। ତାହେଲେ ଲେନ୍ସର ଅପର ପାର୍ଶ୍ୱରେ ଅନନ୍ତ ଦୂରତାରେ ସୃଷ୍ଟି ହେବ। ତାର ପ୍ରକୃତିଟା କ'ଣ ହେବ ନା ପ୍ରକୃତି ତାର ହେବ ବାସ୍ତବ ଓଲଟା, ଏବଂ ଆକୃତିଟା କ'ଣ ହେବ ନା ଅତ୍ୟନ୍ତ ପରିବର୍ଦ୍ଧିତ, ଅତ୍ୟନ୍ତ ପରିବର୍ଦ୍ଧିତ। ବୁଝିହେଲା? 39 ନମ୍ବର, ଆଲୋକ ରଶ୍ମିର ପ୍ରତିଫଳନ ନିୟମ କେଉଁ କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ? ଏଇଟା ତୁମର ଯେକୌଣସି ପୃଷ୍ଠ ପାଇଁ ତୁମର ଏଇଟା ପ୍ରଯୁଜ୍ୟ ହେଲା। ତୁମର ଏଇଟା ଯେଉଁ ସମତଳ ଦର୍ପଣ ହେଉ କି ଅବତଳ ଦର୍ପଣ ହେଉ କି ଉତ୍ତଳ ଦର୍ପଣ ହେଉ, ହେଲା। ପ୍ରତିଫଳନଟା ଆମର ସାଧାରଣତଃ କେଉଁଟା? ପ୍ରତିଫଳନ ମାନେ ହେଉଛି କ'ଣ ଜାଣିଛ ନା ନାହିଁ? ପ୍ରତିଫଳନ ମାନେ ହେଉଛି ଯେଉଁ ମାଧ୍ୟମରେ ଆଲୋକଟା ଆସିକି ମାନେ ଆସୁଛି ସେଇ ମାଧ୍ୟମକୁ ଘୁରିଯିବା। ତାହେଲେ ପ୍ରତିଫଳନଟା କୁହାଯାଏ ଲୌଟ ଜାନା, ମାନେ ଘୁରିଯିବା। ଯେଉଁ ମାଧ୍ୟମରେ ଆସୁଛି ଆଲୋକଟା ସେଇ ମାଧ୍ୟମକୁ ରିଟର୍ଣ୍ଣ କରିବାଟାକୁ କୁହାଯାଏ କ'ଣ ନା ପ୍ରତିଫଳନ। ପ୍ରତିସରଣ ମାନେ ହେଉଛି ଗୋଟେ ମାଧ୍ୟମରୁ ଆସୁଛି ଅନ୍ୟ ଏକ ମାଧ୍ୟମକୁ ଯାଉଛି, ସେଇଟା ହେଲା ତୁମର କ'ଣ ନା ପ୍ରତିସରଣ। ବୁଝିହେଲା? ତାହେଲେ ଆଲୋକ ରଶ୍ମିର ପ୍ରତିଫଳନଟା ତୁମର କେଉଁ କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ? ତାମାନେ ଏଇଟା ତୁମର ଯେକୌଣସି ପ୍ରତିଫଳନ ପୃଷ୍ଠ ପାଇଁ ହେଲା। ତାହେଲେ ଏଇଟା ଆମେ କ'ଣ କହିବା ନା ସମତଳ ଦର୍ପଣ, ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ। 40 ନମ୍ବର, ଦୁଇଟି ଉତ୍ତଳ ଓ ଗୋଟିଏ ଅବତଳ ଲେନ୍ସର ସମାହାରର ପାୱାର ହେଲା 3.5 ଡାୟପ୍ଟର। ଉତ୍ତଳ ଲେନ୍ସ ଦ୍ୱୟର ଫୋକସ୍ ଦୂରତା ଥିଲା କେତେ ନା 20 ସେଣ୍ଟିମିଟର ଆଉ 40 ସେଣ୍ଟିମିଟର। ଦେଖ ଟିକେ ଡାଇରେକ୍ଟ ଟିକେ କରି ଶିଖିବା। ତାହେଲେ ଉତ୍ତଳ ଲେନ୍ସର ଫୋକସ୍ ଥିଲା 20 ସେଣ୍ଟିମିଟର, ତାହେଲେ F1 is equal to କେତେ ହେଲା ନା 20 ସେଣ୍ଟିମିଟର। ଏଟାକୁ ଆଗେ ମିଟର ପ୍ରକାଶ କର, 20 ବିଭକ୍ତକ 100 is equal କେତେ ହେଲା ନା 1/5 ମିଟର। ସିଧାସଳଖ ତାହେଲେ ଏଠି ଲେଖିଦେବା P1ଟା ତାହେଲେ ଏଠି କେତେ ହେବ ନା 5 ଡାୟପ୍ଟର। କାହିଁକି ନା ଆମେ ଏଠି ପିଟା ତାହେଲେ କେମିତି ବାହାର କରିଥାନ୍ତେ ନା P is equal to 1 by F। ତାହେଲେ ଏଠି ଆମର P1 is equal to କ'ଣ ହେବ ନା 1 ବାଇ F1, ଅର୍ଥାତ୍ 1 ବିଭକ୍ତକ 1 ବିଭକ୍ତକ 5 ହେଲା। ତାହେଲେ P1ଟା ତାହେଲେ ଏଠି ଆମେ କେତେ ପାଇଲେ ନା 5 ଡାୟପ୍ଟର। ସେମିତି ଉତ୍ତଳ ଲେନ୍ସର ଆଉ ଗୋଟେ ଫୋକସ୍ ଦୂରତା କେତେ ଦେଲା ନା F2 is equal to 40 centimetre, ସମାନ 40 ବିଭକ୍ତକ 100 ମିଟର। ଶୂନ ଶୂନ କଟିଗଲା, 2 ଦୁଣେ 4, 2 ପଞ୍ଚା 10 is equal to 2.5 metre. ତାହେଲେ ଏଠି power P2 is equal to, ଏଇଟା ବର୍ତ୍ତମାନ ଉଲ୍ଟିଯିବ, କାହିଁକି ନା ଆମେ ଯେତେବେଳେ ବାହାର କରିବା P2 1 by F2, 1 by F2 is equal to 1 by 2 by 5, ତାହେଲେ ଏଇଟା ତୁମର କେତେ ହେବ 5/2, ଏତିକି ଡାୟପ୍ଟର। 5/2ଟା ତୁମର କେତେ ହେବ ନା 2.5 ଡି। ତାପରେ କ'ଣ କହିଲା ଅବତଳ ଲେନ୍ସର ଫୋକସ୍ ଦୂରତା କେତେ? ସେ ଆମକୁ ଏଠି କହିଛି ଦୁଇଟା ଉତ୍ତଳ ଆଉ ଗୋଟିଏ ଅବତଳ ଲେନ୍ସ ମିଶିକି ହେଉଛନ୍ତି 3.5 ଡି। ତାହେଲେ ଏଠି ସମୂହ ପାୱାର ପି is equal ତାହେଲେ ଏଠି କେତେ ହେଲା ନା 3.5 ଡି। ତାହେଲେ ସମୂହ ପାୱାରଟା କେମିତି ବାହାରିବ? ଆମର ଏଠି ତିନିଟା ପାୱାର ରହୁଛି, ଦୁଇଟା ଉତ୍ତଳ ଲେନ୍ସର ପାୱାର କିଏ ହେଲା ନା P1 P2, ଏବଂ ଅବତଳରେ କିଏ ହେଲା P3। ତାହେଲେ P1 plus P2 plus P3 is equal to ସମୂହ ପାୱାରଟା ଏଠି କେତେ ନା 3.5। ତାହେଲେ P1ଟା ଏଠି କେତେ ଥିଲା 5 ଡାୟପ୍ଟର ଯୁକ୍ତ P2ଟା କେତେ ହେଲା ନା 2.5 plus P3 is equal to ଏଠି କେତେ ହେଲା ଆମର ନା 3.5। ତାହେଲେ P3 is equal to 3.5 minus ଏଠି 5 ପ୍ଲସ୍ 2.5ଟା କେତେ ହେଇଥାନ୍ତା 7.5। ତାହେଲେ 3.5 ମାଇନସ୍ 7.5, ତାହେଲେ P3ଟା ତାହେଲେ ଏଠି ଆମେ କେତେ ପାଇଲେ ନା -4 ଡାୟପ୍ଟର। ତାହେଲେ ସେ କହୁଛି ଅବତଳ ଲେନ୍ସର ଫୋକସ୍ ଦୂରତାଟା କେତେ ସେଣ୍ଟିମିଟର ହେବ। ତାହେଲେ ବର୍ତ୍ତମାନ F3 ଯେଉଁ ବାହାର କରିବା, F3 is equal to 1 by P3 is equal to 1 by 4। ଏଠି ମାଇନସ୍ଟା ଲେଖୁନାହିଁ କାରଣ ଅବତଳ ଲେନ୍ସର ତୁମର ଫୋକସ୍ଟା ହେଉଛି ମାଇନସ୍ ଏବଂ ତା ପାୱାରଟା ବି କ'ଣ ହେବ ନା ମାଇନସ୍। ତାହେଲେ 1 by 4 Metre is equal to 1/4ଟା ତୁମର କେତେ ହେବ ନା 0.25 ମିଟର। ତାହେଲେ 0.25 ମିଟର, କିନ୍ତୁ ସେଠି ମାଗିଛି କ'ଣ ଆମକୁ ନା କେତେ ସେଣ୍ଟିମିଟର ହେବ। ତାହେଲେ ସେଣ୍ଟିମିଟର କହିଲେ 0.25 into 100 is equal to 25 centimetre. ବୁଝିହେଲା? ତାହେଲେ ଅବତଳ ଲେନ୍ସର ଫୋକସ୍ ଦୂରତା ତାହେଲେ କେତେ ହେବ? 25 ସେଣ୍ଟିମିଟର।